ଟସ୍ ଜିତିଲା ଭାରତ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ରୋହିତ ଶର୍ମା। ଦଳରେ ଗୋଟିଏ ପରିବର୍ତ୍ତନ ହୋଇଛି, ଅକ୍ଷର ପଟେଲଙ୍କ ସ୍ଥାନରେ ଖେଳିବେ ଦୀପକ ହୁଡା। ପୁଣି ଥରେ କହି ରଖୁଛୁ, ଟସ୍ ଜିତିଛି ଭାରତ ଏବଂ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ଅକ୍ଷର ପଟେଲଙ୍କ ସ୍ଥାନରେ ଆଜି ଦୀପକ ହୁଡା ଖେଳିବେ। ପୁଣି ଥରେ କହି ରଖୁଛୁ, ଆଜି ଟି20ରେ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ତେବେ ଟସ୍ ବର୍ତ୍ତମାନ ପଡ଼ିସାରିଛି ଏବଂ ଭାରତ ବର୍ତ୍ତମାନ ଭାରତ ଟିମ୍ ଇଣ୍ଡିଆ ଏହା ଟସ୍ ଜିତିଛି ଏବଂ ବ୍ୟାଟିଂର ନିଷ୍ପତ୍ତି ନେଇଛି। ଅପରାହ୍ନ 4:30ରେ ପର୍ଥରେ ଆଜିର ଏହି ମ୍ୟାଚ୍ ଖେଳାଯିବ ଏବଂ ଶୀର୍ଷ ସ୍ଥାନ ପାଇଁ ଉଭୟଙ୍କ ମଧ୍ୟରେ କଡ଼ା ଫାଇଟ୍ ହେବ। ଗ୍ରୁପ୍ ଟୁରେ ଶୀର୍ଷରେ ରହିଛି ଭାରତ ଏବଂ ଭାରତ ଦୁଇଟି ଯାକ ପୂର୍ବରୁ ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଗୋଟିଏ ହିଁ ଜିତିଛି ଏବଂ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଛି। ତେବେ ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ବାତିଲ ହୋଇଥିଲା। ଉଭୟ ଦଳ ଏଯାଏଁ ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ହାରି ନାହାନ୍ତି। ତେଣୁ କୁହାଯାଏ ଯେ ଆଜିର ଯେଉଁ ମ୍ୟାଚ୍ ହେବ ତାହା ଗୋଟିଏ ବଡ଼ ସ୍କୋର ହୋଇପାରେ। ଅଧିକ ଆଲୋଚନା କରିବା, ଲଳିତ ମହାନ୍ତି କ୍ରିକେଟ କୋଚ୍ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଲଳିତ ମହାନ୍ତି, ସ୍ୱାଗତ କରୁଛୁ ଆଲୋଚନାକୁ। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି, କିଭଳି ଦେଖୁଛନ୍ତି?
ବ୍ୟାଟିଂ ନିଷ୍ପତ୍ତି ନେଇଛି, ନିଶ୍ଚିତ ଆମକୁ ଗୋଟେ ଚ୍ୟାଲେଞ୍ଜ ହେବ, କିନ୍ତୁ ଆମର ଓପନିଂ ପେୟାରଟା ସେ ଅନୁସାରେ ବହୁତ ଭଲ ଖେଳିବା ଦରକାର ଆଜି। ଓପନିଂ ପେୟାର ଭଲ ହେଲେ ଆମର ଅନ୍ୟ ବ୍ୟାଟ୍ସମ୍ୟାନ ବଢିଆ ଅଛନ୍ତି। ଏଇଟା ନୁହେଁ ଯେ ଇଣ୍ଡିଆ ବ୍ୟାଟିଂ ଲାଇନରେ ବହୁତ ବଢିଆ ଅଛି, କିନ୍ତୁ ଓପନିଂ ପେୟାରଟା ଟିକେ ବହୁତ ବହୁତ ରନ୍ କରିବା ପରେ ଆଗ ନୂଆ ପଡିବ ସେମାନେ ଟିକେ।
ସାର୍, ପର୍ଥରେ ପିଚ୍ ଯଦି ହାଇ ସ୍କୋର ହୁଏ ତାହେଲେ ବୋଧ ହୁଏ ପ୍ରଥମ ବ୍ୟାଟିଂ ସପକ୍ଷରେ ଯାଇପାରେ ପୁରା ମ୍ୟାଚ୍ କି?
ନିଶ୍ଚିତ ରୂପେ ଅଷ୍ଟ୍ରେଲିଆନ ୱିକେଟ ଜେନେରାଲ ଟିକେ ଫାଷ୍ଟ ୱିକେଟ। ହ୍ୟାଲୋ।
ଆଜ୍ଞା।
ଆଉ ସେଠି କଣ ବଲ୍ ବ୍ୟାଟ୍ ଉପରକୁ ପୁରା ଆସେ, ଆମେ ବଲ୍ ଉପରକୁ ଯିବା ଅପେକ୍ଷା ବଲ୍ ଅଟୋମେଟିକଲି ଆସିବ। ତେଣୁ ସେଇଟା ଫାଷ୍ଟ ୱିକେଟ ଟିକେ ଅଧିକା ସ୍କୋର ହିଁ ଟିକେ ଦରକାର ପଡେ ଫାଷ୍ଟ ବ୍ୟାଟିଂ କଲେ ଆମକୁ।
ହଁ ସାର୍, ଆଜିର ସ୍କୋର କେତେ ହୋଇପାରେ ପର୍ଥ ପିଚ୍ରେ?
ସେଟା 200 ପାଖାପାଖି ଆଶା କରାଯାଏ ହେଇପାରିବ।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଏହି ବିଶ୍ୱକପ୍ରେ ଚଳିତ ଥର ଭାରତ କ୍ରମାଗତ ଭାବେ ତିନିଟି ଟସ୍ ଅନ୍ତତଃ ଭାରତ ସପକ୍ଷରେ ଆସୁଛି, କ'ଣ କହିବେ?
ନିଶ୍ଚିତ ରୂପେ ଟସ୍ ତ ଗୋଟେ ଜିତିବାର ଗୋଟେ ଥାଏ, ଟସ୍ ଜିତିଲେ ୱିନ୍ ଦି ମ୍ୟାଚ୍ ଥାଏ, କିନ୍ତୁ ବର୍ତ୍ତମାନ ଆଜି ଯେହେତୁ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ହ୍ୟାଲୋ।
ଆଜ୍ଞା।
ତେଣୁ ଆକୁ ଟିକେ ବ୍ୟାଟିଂ ଅଧିକା ସ୍କୋର କରିବାକୁ ପଡିବ।
ହଁ ସାର୍, କିଛି ପରିବର୍ତ୍ତନ ମଧ୍ୟ ଦେଖୁଛନ୍ତି ଆପଣ? ଅକ୍ଷର ପଟେଲଙ୍କ ସ୍ଥାନରେ ମଧ୍ୟ ପରିବର୍ତ୍ତନ ହେଉଛି, ଦୀପକ ହୁଡାଙ୍କୁ ସ୍ଥାନ ମିଳିଛି ଆଜି।
ସେଇଟା ତ ମୁଁ ଆଶା କରୁଥିଲି ନିଶ୍ଚୟ ହବ। ଅକ୍ଷର ପଟେଲ, ଦୀପକ ହୁଡା ଆଜ ବ୍ୟାଟ୍ସମ୍ୟାନ ଖେଳିପାରିବେ, ମଧ୍ୟ ମିଡିଲ କିଛି ଓଭର ବୋଲିଂ ମଧ୍ୟ କରିଦେଇ ପାରିବେ, ଯୋଉଟା ପାଇଁ କି ତାଙ୍କର ମାନେ ଅଭାବଟା ସେ ପୂରଣ କରିଦେଇ ପାରିବେ।
ହଁ ସାର୍, ଆଉ ଗୋଟେ ଦିଗ ଉପରେ ନଜର ପକାଇବା ଯେ ଆଜିର ମ୍ୟାଚ୍ ଯଦି ଭାରତ ଜିତେ ତାହେଲେ ବି ପାକିସ୍ତାନ ଖୁସି ହେବ।
ନିଶ୍ଚୟ ଭାଇ, ପାକିସ୍ତାନ ଖୁସି ନ ଆସିବା ସେଥିରେ ଆମର ଫରକ କିଛି ପଡେନି। କାହିଁକି ପାକିସ୍ତାନ ଦେଖନ୍ତୁ, ପାକିସ୍ତାନ ଇଣ୍ଡିଆ କୁହନ୍ତୁ, ନିଜେ ନେଦରଲାଣ୍ଡ ଭାରତ ସହିତ ଯେତେ ମାନେ ଖେଳିଛନ୍ତି, ହେଲା ସେତେ ଭଲ ମାର୍ଜିନରେ ଇଣ୍ଡିଆ ମଧ୍ୟ ଜିତିନି। ତେଣୁ ଇଣ୍ଡିଆ ଏଇ ମ୍ୟାଚଟା ଷ୍ଟ୍ରଗଲ କରିବାକୁ ପଡିବ, କିନ୍ତୁ ଭଲ ସ୍କୋର କରିବାକୁ ପଡିବ। ଆଉ ଇଣ୍ଡିଆ ଗୋଟେ ଟପରେ ରହିକି ସେମିଫାଇନାଲ ଆଶା ନିଶ୍ଚୟ କରିବାକୁ ପଡିବ। ମ୍ୟାଚ୍ ତାଙ୍କ ହାତରେ ଥାଇକି ମଧ୍ୟ ସେମିଫାଇନାଲ କ୍ଲିୟର କରିବାକୁ ପଡିବ।
ସାର୍, ଆଜିର ଯେଉଁ ପରିବର୍ତ୍ତନ ଅଛି ତାହା କ'ଣ ନିର୍ଦ୍ଧାରଣ କରୁଛି ଯେ ଭାରତ ବ୍ୟାଟିଂକୁ ଆଉ ଟିକେ ଜୋର ଦେଇଛି?
ନ୍ୟାଚୁରାଲି ଯେହେତୁ ବ୍ୟାଟିଂ ପିଚଟା ହେଇଥିବ, ଏଇଟା ନିଶ୍ଚୟ ଏଟାକୁ ସେମାନେ ତାଙ୍କୁ ନେଇଛନ୍ତି ଫାର୍ଷ୍ଟ ୱିକେଟରେ। ଦୀପକ ହୁଡା ମଧ୍ୟ ବଢିଆ ଖେଳିଛନ୍ତି, ଲାଷ୍ଟ ମ୍ୟାଚ୍ 100 ମଧ୍ୟ ମାରିଛନ୍ତି ଆଗରୁ। ତେଣୁ ନିଶ୍ଚିତ ରୂପେ ତାଙ୍କର ବ୍ୟାଟିଂଟା ପୁରା ୟୁଟିଲାଇଜ କରିବ ଇଣ୍ଡିଆ, ୟୁଟିଲାଇଜ କରିବ। ଭଲ ସ୍କୋର, ତାଙ୍କୁ ଭଲ ସ୍କୋର ଗୋଟେ ଆଖି ଆଗରେ ଦୃଷ୍ଟି ରଖିବା ପାଇଁ ଏଇ ତାଙ୍କୁ ଚେଞ୍ଜେସ୍ କରିଛନ୍ତି।
ସାର୍, ଦୀପକ ହୁଡାଙ୍କର ଯଦି ପରଫର୍ମାନ୍ସକୁ ଦେଖିବା ତାହେଲେ ଏହି ଆଜି ସ୍ଥାନ ପାଇଛନ୍ତି, କ'ଣ ଆଶା କରାଯାଇପାରେ?
ନିଶ୍ଚୟ ରୂପେ ତାଙ୍କୁ ତ ବେଶୀ କିଛି ମ୍ୟାଚ୍ ମିଳିନି, ଯେତିକି ମିଳିଛି ସେତେ ଭଲ କରିଛନ୍ତି। ସମସ୍ତଙ୍କର ତ ଅପ୍ ଆଣ୍ଡ ଡାଉନ୍ ଅଛି, କିନ୍ତୁ ସେ ତ ନୂଆ ଖେଳିଛନ୍ତି, କିନ୍ତୁ ତାଙ୍କ ପରଫର୍ମାନ୍ସ ସେତେ ଖରାପ ନୁହେଁ। ଏବେ ଦେଖିବେ ଲାଷ୍ଟ ମ୍ୟାଚରେ 100 ମଧ୍ୟ ମାରିଥିଲେ। ନେଚୁ ତାଙ୍କର ଭଲ ଖେଳିବେ ଆଜି, ଆଶା ବହୁତ ବଢିଆ ଖେଳିବେ।
ହଁ ସାର୍, ପ୍ରଥମ 6 ଓଭର କେତେ ଗୁରୁତ୍ୱପୂର୍ଣ୍ଣ? ଯେହେତୁ ଭାରତ ବ୍ୟାଟିଂ କରୁଛି, ପାୱାର ପ୍ଲେ କେତେ ଗୁରୁତ୍ୱପୂର୍ଣ୍ଣ?
ଆକ୍ଚୁଆଲି 6 ପରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, 6 ପରେ ଯଦି ଇଣ୍ଡିଆ ଗୋଟେ ବଡ ସ୍କୋର କରିଦେଇ ପାରିଲା, ସେଟା ନେକ୍ସଟ ବ୍ୟାଟ୍ସମ୍ୟାନ ମାନଙ୍କୁ ଇଜି ରହିବ ଫଲୋ କରିବା ପାଇଁ। ଆଉ ଫାର୍ଷ୍ଟ ଓଭର 6 ପରେ ଯଦି କମ ରନ୍ ହେଇଗଲା, ଅନ୍ୟ ମାନଙ୍କୁ ଷ୍ଟ୍ରଗଲ କରିବାକୁ ପଡିବ ଗୋଟେ ମାନେ ଅନ୍ୟ ବଡ ସ୍କୋର କରିବାକୁ, ଆଗର ଗତି କରିବା ପାଇଁ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଲଳିତ ମହାନ୍ତି କ୍ରିକେଟ କୋଚ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି।